ଅନନ୍ତ ମହାମହିମା ଅଲେଖ ଶରଣ, ଅନନ୍ତ ମହାମହିମା ଅଲେଖ ଶରଣ, ଅନନ୍ତ ମହାମହିମା ଅଲେଖ ଶରଣ।
ନୟାଗଡ଼ର ଗନ୍ଧମାର୍ଦ୍ଦନ କୁହାଯାଉଥିବା ରାଜଗିରି ପର୍ବତ ଏବେ ସାରା ଓଡ଼ିଶାରେ ଚର୍ଚ୍ଚିତ। ଏଠାକାର ଝରଣା, ଏଠାର ପାଣି ପବନ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ସାରା ପର୍ଯ୍ୟଟକମାନେ ବିଭୋର ହେଉଥିଲା ବେଳେ ବର୍ତ୍ତମାନ ବାବାଙ୍କର ଏଠିକି ଆଗମନ ହେଇଛି। ତେଣୁ ଏଇ ଯେଉଁ ବାବାଙ୍କର ଏଠି ଆଗମନ ହେଇଛି, କେମିତି ଆଗମନ ହେଇଛି, ସେ କେଉଁଠୁ ଆସିଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ଚାହିଁବା। ଏଠିକି ଆସିଲା ପରେ ଅନୁଭୂତି କ'ଣ ହେଇଛି, ତାଙ୍କ ମୁହଁରୁ ଆମେ ପଚାରି ବୁଝିବା। ଆଚ୍ଛା, ଏଇ ଯେଉଁ ରାଜଗିରି କ୍ଷେତ୍ରକୁ ଆପଣ ଏଠିକି ଆଗମନ କରିଛନ୍ତି, ଏଠି କେମିତି ଆସିଲେ, କେଉଁ ପ୍ରକାର ଆସିଲେ ଏବଂ ଏଠିକି କାହିଁକି ଆସିଲେ, ଏ ବିଷୟ ନେଇ କ'ଣ କହିବେ?
ଆଚ୍ଛା, ମୁଁ ମହିମାର ଭକ୍ତ ଆଉ ମହିମାର ଧର୍ମ ମୁଁ ନେଲା ଦିନୁ ମହିମାର ନୀତିରେ ମୁଁ ନୀତିକାନ୍ତି କରୁଥିଲି। ଆଉ ପଶ୍ଚିମ ଓଡ଼ିଶାରେ ମୁଁ ରହୁଥିଲି, ଆଉ ବି କୋରାପୁଟରେ ବି ରହେ, ଆନ୍ଧ୍ରପ୍ରଦେଶ ବି କିଛି ଦିନ ଯାଇକି ରହିଛି, ଅମିଷା ଅରଣ୍ୟରେ ବି ଯାଇକି ରହିଥିଲି କିଛି ଦିନ, ଉତ୍ତର ଭାରତ। ତେଣୁକରି ଏଠେଇ ମା ଗଲା ବର୍ଷଠୁ ଏଠା କାର୍ଯ୍ୟ ହେଇପାରୁନାହିଁ, ଆଉ ଏଠା ମନ୍ଦିର ତାଙ୍କର ନିର୍ମାଣ ସରୁନାହିଁ କେବେ। ଦିନେ ମୋତେ ଆବିଷ୍କାର ହେଲେ ରାତିରେ, ଆଉ ସ୍ୱୟମ୍ବର ବିଜେ ହେଲେ ଆଦିଶକ୍ତି ଆଉ ଆଦିମାତା ଯେ ବାପା, ତମେ ନୟାଗଡ଼ ଯିବ, ରାଜଗିରିରେ ଏସବୁ କାମ ଆମର ହେଇପାରୁନାହିଁ, ବହୁତ ଅନ୍ୟାୟ ଏଠି ହେଉଛି, ଆଉ ବହୁତ ସିଦ୍ଧ ଜାଗା, ମୁଁ ତମ ହାତରୁ ଜଳ ଟିକେ ହେଠେଇ ଗ୍ରହଣ କରିପାରୁନାହିଁ, ଆଉ ତମେ ହିଁ ଜଳ ଦେଲେ ମୁଁ ସିଦ୍ଧ ହେବି, ସେଠି ଲିଙ୍ଗ ବି ଆବିଷ୍କାର ହେବ। ସେଠୁ ସେ ଯାଇଥିଲି ଗୁମ୍ଫାକୁ, ବହୁତ କଷ୍ଟରେ ସେ ଗଛରେ ଚଢ଼ି ଗୁମ୍ଫା ବି ନିମନ୍ତ୍ରଣ ତାଙ୍କୁ କରି ତାଙ୍କୁ ସେଠି ବରଣ କରି ଆସିଲି ସିଦ୍ଧ କରିକି। ଏବେ ଗୁମ୍ଫାର ଆଦର୍ଶ କହିଲେ ଆଉ ନାଇଁ ସରେ। ବହୁତ ଅତୀତର କଥା, ବହୁତ ଶାସ୍ତ୍ର ଜ୍ଞାନ ଅଛି, ଆଉ ବହୁତ ସେଠେଇ ଋଷି ମହାମୁନି ମାନେ ଅଛନ୍ତି। ତେଣୁକରି ସେ ଜୀବିତ ଆକାରରେ ଅଛନ୍ତି। ତେଣୁକରି ତାଙ୍କ ପାଦ ତଳେ ରାତି ପାଇଲେ ଉଦୟସ୍ତ ଦର୍ଶନ ଆମର ଶରଣ, କୋଟି କୋଟି ଶରଣ ତାଙ୍କୁ। ସେ ଶରଣ ଦର୍ଶନରେ ସମସ୍ତେ ଶାନ୍ତି ଅଛନ୍ତି। ଏଠା କାମ ଚାଲିଛି। ବାବା କେତେ ଦିନ ରହିବେ ସେ କଥା ତ ଆମେ କହିପାରିବାନି। ବାବା ତ ସଦାବେଳେ ବୁଲୁଛନ୍ତି, ଭ୍ରମଣ ତାଙ୍କର ହେଲା, ଆଉ କୌଣସି ଏଠି ସେ ତ ସ୍ଥିର ରହନ୍ତିନି। ହେଲେ ଏଠି ଏତେ ଦିନ କାହିଁ ସ୍ଥିର ରହିଲେ, ଆଉ କାହିଁକି ଏସବୁ ଅଦ୍ଭୁତ କଥାମାନ ହେଉଛି? ସେ ଦୃଶ୍ୟରା ବହୁତ ସୌନ୍ଦର୍ଯ୍ୟ ଦୃଶ୍ୟ ହେଉଛି। ମୟୂର ଆସୁଛନ୍ତି, ମୟୂର ବୁଲୁଛନ୍ତି, କୃଷ୍ଣ ଆସୁଛନ୍ତି, ବଇଁଶୀ ସ୍ୱନ ବାଜୁଛି।
ଆଚ୍ଛା ବାବା, ବର୍ତ୍ତମାନ କୁହାଯାଉଛି ଯେ ଆପଣ ଆସିଲା ପରେ ଠାକୁର ନିର୍ଦ୍ଦେଶରେ ଏଠିକି ଆପଣଙ୍କର ଆଗମନ ହେବା ପରେ ଏ କ୍ଷେତ୍ରକୁ ବାଘ ଆସୁଛନ୍ତି, ଆସୁଛନ୍ତି, ମୟୂର ଆସୁଛନ୍ତି, ବିଭିନ୍ନ ପଶୁପକ୍ଷୀ ଏଠିକି ଆସୁଛନ୍ତି। ଏ ବିଷୟ ନେଇ ଆପଣ କ'ଣ କହିବେ?
ଏଠି ଏଇଟା ହେଉଛି କୈଳାସଗିରି, ଏଇଟା ରାଜଗିରି ସିନା କହୁଛନ୍ତି। ଏଇଟା ସେମାନଙ୍କର ପିତାମାତାଙ୍କର ଅଲେଖ ନିରଞ୍ଜନ ଆଦିଶକ୍ତି ଆଦିମାତା ମା ପାର୍ବତୀ ଆଉ ବନଦୁର୍ଗା, ତାଙ୍କର ଗୋଟେ ରୂପ। ସେ ଅନେକ ଅନେକ ରୂପ ଚେଞ୍ଜ କରନ୍ତି, ହେଲେ ନାଁ ଏକ ମା ଆଦିଶକ୍ତି। ସେ ତାଙ୍କର ଏଠି ସେ ବିହର କରନ୍ତି ଆଉ ଏଇ ଜାଗାରେ ସେ ବସନ୍ତି। ଏଇଟା ହେଲା ତାଙ୍କର ସିଦ୍ଧ ଜାଗା। ଆଉ ସିଂହ ବାହିନୀ, ସିଂହ ତାଙ୍କର ସିଂହ ଅଛି ତଳେ ପାଦୁଆ କୁଣ୍ଡ ଠେଇ ସେ ସିଂହ ବାହିନୀ ବସନ୍ତି। ତେଣୁକରି କୈଳାସପୁରରେ ଶିବ ଆଉ ପାର୍ବତୀ ଆଉ ଯେତେ ଅଛନ୍ତି ବିଷ୍ଣୁଙ୍କୁ ଧରିକି ସେ ଭ୍ରମଣ କରନ୍ତି। ଆଉ ବଜରଙ୍ଗୀ ଏ ଅଲେଖ ନାମରେ ଏଠି ବଜରଙ୍ଗୀ ଅଛନ୍ତି, ଜାଣିପାରିନଥିଲେ, ଏବେ ତାଙ୍କ ନାଁ ଅଲେଖ ଆଉ ଦିଆହେଇଛି। ସେ ଯାହା କହିଛନ୍ତି ମୋତେ। ଆଉ ଜୟ ଶ୍ରୀରାମ ଜୟ ହନୁମାନ ଯେଉଁ ଅଛନ୍ତି, ସିଏ ବି ଗୋଟେ ସାଇଡ଼ରେ ରହୁଛନ୍ତି। ସମସ୍ତେ ତାଙ୍କର ଏଠି ଭ୍ରମଣ କରିବାକୁ ଆସୁଛନ୍ତି। କୋଦଣ୍ଡଧାରୀ ବି ଆସୁଛନ୍ତି, ଆଉ ସିଏ ବି ହନୁମାନ ବି ଆସୁଛନ୍ତି। ଆଉ ମୁଁ ଦେଖିଲି ବହୁତ କୋଳାହଳ ସର୍ପ ବି ଆସୁଛନ୍ତି, ଆଉ କୋଳାହଳ ନାଗ ବି ଆସୁଛନ୍ତି, ଆଉ ଏଠି ଅନନ୍ତ ଆସୁଛନ୍ତି। ସମସ୍ତେ ସେ ଗୁମ୍ଫାରେ ଅଛନ୍ତି। ଆଉ ତେଣୁକରି ଏଇଟା କ'ଣ ହେବ, ପରିବର୍ତ୍ତନ କ'ଣ ହେବ, ତାହା ମୁଁ କହିପାରିବିନି।
ଆଚ୍ଛା, ବର୍ତ୍ତମାନ କୁହାଯାଉଛି ଯେ ଭୁବନେଶ୍ୱର ଯେଉଁ ଭକ୍ତମାନେ ସବୁ ଆସିଥିଲେ, ସେମାନେ ବିଭିନ୍ନ ମନୋବାଞ୍ଛା ନେଇକି ଆସିଥିଲେ। ସେମାନଙ୍କର ମନୋବାଞ୍ଛା କ'ଣ ପୂରଣ ହେଲା ବି? ସେମାନେ ବି କହୁଛନ୍ତି, ଆମେ ବର୍ତ୍ତମାନ ରାଜଗିରି କ୍ଷେତ୍ରକୁ ଯାଇଥିଲୁ, ଠାକୁରଙ୍କୁ ସ୍ୱଚକ୍ଷୁରେ ଦେଖିଲୁ, ଆମେ ବର ମାଗିଲୁ, ବର ପ୍ରାପ୍ତି ବି ହେଇଛନ୍ତି। ସେମାନେ ଯାହାକି ତାଙ୍କର ସଫଳତା କାମନା କରି ଯେହେତୁ ସେ ଯାଇଛନ୍ତି, ସେ ବହୁତ ଖୁସି ଅଛନ୍ତି। ଏ ବିଷୟ ନେଇ କ'ଣ କହିବେ?
ଯେତେବେଳେ ଏଠୁ ଭକ୍ତଙ୍କର କେତେ ରୋଗ ଦୁଃଖ କେମିତି ହେବ, କ'ଣ ହେବ, ଦିନେ ଧାରଣ ମୁଁ କରିଥିଲି ରାତିରେ, ପିତାମାତାଙ୍କୁ ଡାକିଲି, ସିଏ ଆସିଲେ। ଯେତେବେଳେ ସେ କହିଲେ, ମୋର ଏଇଠୁ ପାଦୁକ ଦେଲେ ଏଠି ଯାହାର ପୁତ୍ର ହେଉନି ପୁତ୍ର ହେବ, ଆଉ ଯାହାର ରୋଗା ଶରୀର ସେ ପବିତ୍ର ହେବ, ଆଉ ସେ ରୋଗ ଆପେ ଦୂର ହେଇଯିବ, ଆଉ ସେ ତଳ ଝରଣାରେ ଗାଧେଇଲେ ସେ ସବୁ ଦେହ ସିଦ୍ଧି ହେବ। ସବୁ ମୋତେ ରାସ୍ତା ବତେଇ ଦେଇଛନ୍ତି ପିତାମାତା, ଆଉ ସେଇ ହିସାବରେ ମୁଁ ଧାରଣ କରୁଛି। ଆଉ ଏବେ ଆସିଥିଲେ ବୌଦ୍ଧରୁ ଆଉ ଦଶପଲ୍ଲାରୁ ଆସିଥିଲେ ସିଏ ମା ପୁଅ ଝିଅ ପାଇଁ। ସେ ଆସିବାରେ ତାଙ୍କୁ ଏଠି ଅନନ୍ତ ସ୍ୱପ୍ନରେ ଦେଖାଦେଲେ। ତାଙ୍କର ମା ନିଜେ ଆଉ କୋଳାହଳ ନାଗକୁ ଦେଖିଲେ, ମାଙ୍କ ମନ୍ଦିର ସାମ୍ନାରେ ଗାଧେଇକି ଆସୁଥିଲେ ଆଉ ହାତେ ଲମ୍ବା ଥିଲେ। ଆଉ ସେ ତାଙ୍କର ପିତା ମାତା ସମସ୍ତେ ଦେଖିଲେ ବାଘ ଗର୍ଜନ କରୁଥାଏ, ରାତିରେ ଆଉ ଶୋଇପାରିଲେନି। ମାଆଙ୍କୁ ଏଠୁ ଡରିକି ମୋତେ କହିଲେ, ମୁଁ ମାଆଙ୍କୁ ଡାକିଲି, ସେ ଆରାମରେ ଶୋଇଲେ। ମା ତାଙ୍କର ଘରକୁ ଗଲେ। ସକାଳୁ ଏଠୁ ସେ ବାହାରିକି ତା ତିନିବାର ଦିନ ବର୍ଷାରେ ଗଲେ। ଗଲେ ଯେତେବେଳେ 2 ଦିନ ରହିକି ତାଙ୍କ ଘରକୁ ଗଲା, ଆସିକି ଘରେ ଗୋଟେ ରାତି ରହିଛନ୍ତି। ସକାଳୁ ବଣ୍ଡେଇଲେ, ଯେତେବେଳେ ଝାଡ଼ୁ ମାରିଲେ, ଝାଡ଼ୁ ବଣ୍ଡେଇଲା ଆସିକି ଘର, ସେ ଘର ଭିତରେ ଗୋଟେ ଆମ୍ବ ଗଛ ହେଇଛି, ଆମ୍ବ ଗଛରେ 2ଟା ଆମ୍ବ ଫଳିଛି। ସେଠୁ ଡରିକି ଭୟ କରିକି ଫୋନ୍ କଲେ। ବାବାର ପାଖରେ ଫୋନ୍ ନାହିଁ, ମୋର ଶିଷ୍ୟଙ୍କର ଫୋନ୍ ନମ୍ବର ନେଇଥିଲେ। ଆଉ ଶିଷ୍ୟ ପିଲାମାନେ ସବୁ ମୋତେ କହିଲେ, ଆରେ ଯଦି ହେଇଛି ଧୂପ ଦିଅ, ଆଉ ସେ ଫଳ ତାଙ୍କ ପାଇଁ ଭଗବାନ ଦେଇଛନ୍ତି, ଆଉ ପିତାମାତା ତାଙ୍କୁ ସେ ଅଲେଖ ନିରଞ୍ଜନ ନିରାକାର ସ୍ୱୟଂବର ମା ଆଦିଶକ୍ତି ଦେଇଛନ୍ତି, ସେ ଗ୍ରହଣ କରନ୍ତୁ, ନିଶ୍ଚିନ୍ତ ତାଙ୍କ ମନ ସିଦ୍ଧି ହେବ। ଆଉ ଜଣେ ଆସିଥିଲେ ଭୁବନେଶ୍ୱରରୁ, ସେ ଜଗତସିଂହପୁର କହିଲେ, ସେ ଚାକିରି କରିଛନ୍ତି ଆମର ଏୟାରପୋର୍ଟରେ। କହିଲେ, ମାନସିକ କଲେ ଯେ 25,000 ଦରମା ପାଉଥିଲେ। ପ୍ରଥମ କେସ୍ ସେଇଟା, 4 ଦିନ ହେଇଛି ମୁଁ ଆସିଛି। ସେଇଟା ଯେତେବେଳେ ହେଲା, ସିଏ ବର୍ତ୍ତମାନ ଏବେ 60,000 ପ୍ରମୋସନ୍ ହେଲେ। ସିଏ ଏଠିକି ଅନୁଦାନ କିଛି ଛଡ଼ ସିମେଣ୍ଟ ଦେବେ ବୋଲି ଫୋନ୍ କରିକି କହିଥିଲେ ଶିଷ୍ୟ ପିଲାମାନଙ୍କୁ। ଆଉ ସେ କହୁଥିଲେ, ମୁଁ କଥା ଲାଗିନାହିଁ ତାଙ୍କୁ ସାଥିରେ, ସେ ଆସିବେ ଏବେ ଏଠିକି। ଆଉ ଏଇଭଳିଆ ଅତିବାହିତ ଏଠି ଚାଲିଛି, ଦିନକୁ ଦିନ ଉନ୍ନତି ଚାଲିଛି। ଆଉ ଯେତେ ଭକ୍ତ ଆସୁଛନ୍ତି ତାଙ୍କୁ ବି ଚପଲ ଏ ଏରିଆକୁ ମନା ଅଛି। ଏବେ ପ୍ରଭୁ ବିଜେ ହେଇଛନ୍ତି। ଆଉ ଏଠା ନାଁ ଥିଲା ରାଜଗିରି, ଏବେ ଦିନେ ବିଜେ ହେଇକି ସେ କହିଦେଲେ, ଏଇଟା ହେଲା ଆଜିଠାରୁ ଆଉ ରାଜଗିରି ନାଇଁ କହିବ, ଏଇଟା ନାଁ ଆମେ ଦେଲୁ ବିଶ୍ୱ ରାଜଗିରି ମହିମାପୁରମ। ବିଶ୍ୱ ରାଜଗିରି, ନୟାଗଡ଼ରେ ବିଶ୍ୱ ରାଜଗିରି ଆଉ ମହିମାପୁରମ ବୋଲି ତାଙ୍କର ଆବିଷ୍କାର ହେଲା।
ମୋ ନାଁ ରାଜକିଶୋର ପ୍ରଧାନ। ମୁଁ ଆମର ଘର ହେଲା ମାଳିସାହି। ଆମେ ଆସିଥିଲୁ ଏଠିକି, ଆସିବା ଦେଖିଲୁ ବାବା ଜଣେ ଅଛନ୍ତି। ବାବା ଅଛନ୍ତି, ସେଠୁ ଆମେ ରହିଲୁ। ରହିବାରେ ରାତିରେ ତାଙ୍କୁ ଯେତେବେଳେ କହି ଖାଇବାକୁ କହିଲୁ, ସେ କହିଲେ ନାଇଁ, ଆଲା ହେଉନି, ଖାଇଲେନି। ତାଙ୍କ ଯୋଗ ବଳରେ ହେଲେ ଆମେ ରାତିରେ ଦେଖିଲୁ ଘଣ୍ଟ, କାହାଳି, ବଇଁଶୀ ଏସବୁ ବାଜୁଛି।
ନାଇଁ, ଶୁଣନ୍ତୁ, ଆପଣ ଏଇ ଯୋଉ ଆବାଜ ଶୁଣିଲେ, ଏଠି କିଏ ସଂକୀର୍ତ୍ତନ, ଯୋଉ ନାମ ସଂକୀର୍ତ୍ତନ ଖୋଳତାଳ କରୁଥିଲା, ଘଣ୍ଟି କିଏ ବଜଉଥିଲା, ନା ଆପଣ ଏରା ଶୂନ୍ୟରୁ
ଏ ଆଜ୍ଞା, ଶୂନ୍ୟରୁ ଶୁଣୁଛୁ ଖାଲି, ଆମେ କେହି ବଜେଇବାର ଏଠି ନାହିଁ। ଦେଖିଲୁ ଯେ ଆଉ ତା ଆପେ ଆପେ ବାଜିଲା। ସେଠୁ ରାତିରେ ପୁଣି ଗୋଟେ ବାଘ ଆସିକି ଗର୍ଜନ କରିକି ସିଏ ଚାରିପଟ ଯାକ ବୁଲୁଥାଏ।
ଆପଣ ନିଜେ ଆଖିରେ ଦେଖିଛନ୍ତି ଗୋଟେ ବାଘ ଆସିକି ଏଠି ବୁଲୁଥାଏ?
ହଁ, ଆପଣ ଆମେ ନିଜେ ଦେଖୁଛୁ। ହଁ, ତାପରେ ମା ମଧ୍ୟ ବାଘ ଉପରେ ଜଣେ ବସିଛନ୍ତି ଦେଖିଲୁ ଦେବୀ। ଆମେ ତାକୁ ଦେଖିକି ଭୟ କଲୁ। ବାବା କହିଲେ, ନାଇଁ ନାଇଁ, ତମେ ଭୟ କରନି କିଛି ପିଲେ, ସେ ସେମିତି ଆସିବେ ସବୁ ଭିତରେ ଆହୁରି କିଛି ଦେଖିବ।